ଜୟ ଜଗନ୍ନାଥ ବନ୍ଧୁଗଣ, ଆଜି ଆମେ ଜାଣିବା 2022 ବର୍ଷର ସିଂହ ରାଶିର ବାର୍ଷିକ ରାଶିଫଳ ବିଷୟରେ। ଏହି ବାର୍ଷିକ ରାଶିଫଳ ଗ୍ରହଙ୍କ ସ୍ଥିତି ଏବଂ ଗୋଚରକୁ ନେଇ ଆଧାରିତ ଏବଂ ଗ୍ରହଙ୍କ ସ୍ଥିତି ଏବଂ ଗୋଚର ଆମ ମନୁଷ୍ୟ ଜୀବନ ଉପରେ ବହୁତ ପ୍ରଭାବ ପକାଇଥାଏ, ଯାହାଫଳରେ ଆମ ଜୀବନରେ କେବେ ସୁଖ ଆସିଥାଏ ତ କେବେ ଦୁଃଖ ଆସିଥାଏ। ସେଥିପାଇଁ ଆମେ ଗ୍ରହଙ୍କ ସ୍ଥିତି ଏବଂ ଗୋଚରକୁ ନେଇ ପାରିବାରିକ ଜୀବନ, ବୈବାହିକ ଜୀବନ, ଆର୍ଥିକ ସ୍ଥିତି, ଶିକ୍ଷା, ବ୍ୟବସାୟ ଏବଂ ସ୍ୱାସ୍ଥ୍ୟ ବିଷୟରେ ସମ୍ପୂର୍ଣ୍ଣ ବିଶ୍ଳେଷଣ କରି କହିବୁ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଓ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତଳେ ଥିବା ଲାଲ ରଙ୍ଗର ସବସ୍କ୍ରାଇବ୍ ବଟନକୁ ଦବାଇ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅଲରେ ସିଲେକ୍ଟ କରନ୍ତୁ, କାହିଁକି ନା ଆମେ ଅପଲୋଡ କରିଥିବା ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ ଆପଣ ସର୍ବପ୍ରଥମେ ପାଇପାରିବେ। ବନ୍ଧୁଗଣ, ସିଂହ ରାଶିର ବ୍ୟକ୍ତିଙ୍କ ପାଇଁ 2022 ବର୍ଷଟି ଉତ୍ତମ ଅନୁକୂଳ ରହିବ। ବିଶେଷ କରି କାର୍ଯ୍ୟକ୍ଷେତ୍ର ଏବଂ କ୍ୟାରିୟରରେ 26 ଫେବୃଆରୀକୁ ଯେବେ ମଙ୍ଗଳ ମକର ରାଶିକୁ ଗୋଚର କରିବେ, କାର୍ଯ୍ୟକ୍ଷେତ୍ରରେ ଅପାର ସଫଳତା ପ୍ରାପ୍ତି ହେବ। ଚାକିରି ଏବଂ ବ୍ୟବସାୟରେ ଜଡ଼ିତ ବ୍ୟକ୍ତିଙ୍କୁ ମଧ୍ୟ ଶୁଭଫଳ ପ୍ରାପ୍ତି ହେବ। ଏହାପରେ 22 ଏପ୍ରିଲକୁ ରାହୁଙ୍କ ମେଷ ରାଶିକୁ ଗୋଚର ପରେ ଆପଣ ବରିଷ୍ଠ ଅଧିକାରୀଙ୍କ ସହିତ ସମ୍ପର୍କ ସୁଦୃଢ଼ କରିବାରେ ସକ୍ଷମ ହେବେ, ଯାହାଫଳରେ ଉଚ୍ଚ ଅଧିକାରୀଙ୍କ ସହଯୋଗରୁ ପଦୋନ୍ନତିର ମଧ୍ୟ ସମ୍ଭାବନା ରହିଛି। ବିଶେଷ କରି ଅଗଷ୍ଟରୁ ସେପ୍ଟେମ୍ବର ପର୍ଯ୍ୟନ୍ତର ସମୟ କ୍ୟାରିୟର ପାଇଁ ଅତ୍ୟନ୍ତ ଶୁଭଫଳଦାୟକ ସିଦ୍ଧ ହେବ, କାହିଁକି ନା ଏହି ସମୟରେ ଯୋଗକାରକ ଗ୍ରହ ମଙ୍ଗଳ ଆପଣଙ୍କ ଆୟ ତଥା ଏକାଦଶ ଭାବରେ ଗୋଚର କରିବେ, ଯାହାଫଳରେ ଆପଣଙ୍କ ପୂର୍ବରୁ ଅଧା ରହିଥିବା କାର୍ଯ୍ୟକୁ ପୂର୍ଣ୍ଣ କରି ସେଥିରୁ ଲାଭ ଅର୍ଜନ କରିବାରେ ସକ୍ଷମ ହେବେ। ଅବଶ୍ୟ ଅକ୍ଟୋବରର ଅନ୍ତିମ ସମୟରେ କାର୍ଯ୍ୟକ୍ଷେତ୍ରରେ କିଛି ବ୍ୟକ୍ତିଙ୍କ ସ୍ଥାନ ପରିବର୍ତ୍ତନର ସମ୍ଭାବନା ରହିଛି, କାହିଁକି ନା ଆପଣଙ୍କ ଚତୁର୍ଥ ଭାବର ସ୍ୱାମୀ ଏହି ସମୟରେ ଦ୍ୱାଦଶ ଭାବରେ ଗୋଚର କରିବେ, ଯାହାଫଳରେ ଏହାର ସକାରାତ୍ମକ ପ୍ରଭାବ ସେହି ବ୍ୟକ୍ତିଙ୍କ ଉପରେ ଅଧିକ ପଡ଼ିବ ଯେଉଁମାନେ ସ୍ଥାନ ପରିବର୍ତ୍ତନ କରିବାର ପ୍ରୟାସ କରୁଛନ୍ତି। ନଭେମ୍ବର ମାସରେ ପଦୋନ୍ନତିର ମଧ୍ୟ ପ୍ରବଳ ଯୋଗ ରହିଛି ଏବଂ ବ୍ୟବସାୟୀମାନେ ବ୍ୟବସାୟର ବିସ୍ତାର କରିବାରେ ସକ୍ଷମ ହେବେ। ବିଦେଶ ସମ୍ବନ୍ଧିତ ବ୍ୟବସାୟରେ ଜଡ଼ିତ ବ୍ୟକ୍ତି ଏହି ବର୍ଷ ଅଧିକ ଲାଭ ଅର୍ଜନ କରିବାରେ ସଫଳ ହେବେ। ସେହିପରି ଆର୍ଥିକ ସ୍ଥିତି ଦୃଷ୍ଟିରୁ 2022 ବର୍ଷଟି ସିଂହ ରାଶିର ବ୍ୟକ୍ତିଙ୍କୁ ଉତ୍ତମ ପରିଣାମ ପ୍ରଦାନ କରିବ। ପୂର୍ବରୁ ଦେଖାଦେଉଥିବା ଆର୍ଥିକ ସମସ୍ୟାରେ ବର୍ଷର ପ୍ରାରମ୍ଭ ସମୟରେ ସୁଧାର ଆସିବ। ଏହା ବ୍ୟତୀତ 17 ଏପ୍ରିଲରୁ ସେପ୍ଟେମ୍ବର ପର୍ଯ୍ୟନ୍ତ ଆପଣଙ୍କ ଗୋପନୀୟତା ଭାବରେ ଦେବଗୁରୁ ବୃହସ୍ପତିଙ୍କ ଗୋଚର ହେବ, ଯାହାଫଳରେ ଆପଣଙ୍କୁ କିଛି ସ୍ରୋତରୁ ଗୁପ୍ତଧନ ପ୍ରାପ୍ତି ହେବ, କିନ୍ତୁ ଆପଣଙ୍କ ଅନାବଶ୍ୟକ ଖର୍ଚ୍ଚରେ ମଧ୍ୟ ବୃଦ୍ଧି ଘଟିବ। 10 ଅଗଷ୍ଟରୁ ଅକ୍ଟୋବର ପର୍ଯ୍ୟନ୍ତର ସମୟ କିଛି ଉତ୍ତମ ଆର୍ଥିକ ଯୋଗ ଉତ୍ପନ୍ନ କରିବ, କାହିଁକି ନା ଏହି ସମୟରେ ଆପଣଙ୍କ ଭାଗ୍ୟ ଭାବର ସ୍ୱାମୀ ମଙ୍ଗଳ ଏକାଦଶ ଭାବକୁ ଗୋଚର କରିବେ, ଯାହାଫଳରେ ଆପଣଙ୍କୁ ଭାଗ୍ୟର ସମର୍ଥନ ମିଳିବା ସହିତ ନିଜ ଆମଦାନୀରେ ବୃଦ୍ଧି କରିବାରେ ଆପଣ ସକ୍ଷମ ହେବେ ତଥା ଆର୍ଥିକ ସ୍ଥିତି ଆହୁରି ସୁଦୃଢ଼ ଓ ମଜବୁତ ହେବାକୁ ଲାଗିବ ଏବଂ ମାନସିକ ଚିନ୍ତାରୁ ମୁକ୍ତି ମିଳିବ। କିନ୍ତୁ ବର୍ଷର ଶେଷ 2 ମାସରେ ଆପଣଙ୍କ ବ୍ୟବହାରରେ ଦ୍ୱିଗୁଣିତ ବୃଦ୍ଧି ଘଟିବ, ଯାହାଫଳରେ କିଛି ଆର୍ଥିକ ସମସ୍ୟାର ସାମ୍ନା କରିବାକୁ ପଡ଼ିବ। ସେହିପରି ଶିକ୍ଷା ଦୃଷ୍ଟିରୁ ବିଦ୍ୟାର୍ଥୀ ଛାତ୍ରଛାତ୍ରୀମାନଙ୍କୁ 2022 ବର୍ଷଟି ଉତ୍ତମ ସଫଳତା ପ୍ରଦାନ କରିବ। ବର୍ଷର ପ୍ରାରମ୍ଭ ସମୟ ଆପଣଙ୍କ ପାଇଁ ଉତ୍ତମ ଅନୁକୂଳ ରହିବ, କିନ୍ତୁ ଫେବୃଆରୀ ଏବଂ ଏପ୍ରିଲ ମାସରେ ଆପଣଙ୍କୁ ସାମାନ୍ୟ ସାବଧାନ ରହିବା ଉଚିତ, କାହିଁକି ନା ଏହି ସମୟରେ ଆପଣଙ୍କ ପଞ୍ଚମ ଭାବର ସ୍ୱାମୀ ଷଷ୍ଠ ଭାବରେ ଗୋଚର କରିବେ, ଯାହାଫଳରେ ବିଦ୍ୟାର୍ଥୀମାନେ ଶିକ୍ଷା କ୍ଷେତ୍ରରେ ମନ କେନ୍ଦ୍ରିତ କରିବାରେ ଅସଫଳ ରହିବେ ଏବଂ ଯାହାର ସିଧା ପ୍ରଭାବ ଆପଣଙ୍କ ପରୀକ୍ଷାରେ ଦେଖିବାକୁ ମିଳିବ। ଏହାପରେ 16 ଏପ୍ରିଲରୁ ଅଗଷ୍ଟ ମଧ୍ୟରେ ବୃହସ୍ପତି ମୀନ ରାଶିକୁ ଗୋଚର କରି ପଞ୍ଚମ ଭାବକୁ ପୂର୍ଣ୍ଣ ଦୃଷ୍ଟି ରଖିବେ, ଯାହାଫଳରେ ବିଦ୍ୟାର୍ଥୀମାନଙ୍କୁ ଭାଗ୍ୟର ସହଯୋଗ ମିଳିବ ଏବଂ ବିଶେଷ କରି ମାଧ୍ୟମିକ ଶିକ୍ଷାରେ ଜଡ଼ିତ ବିଦ୍ୟାର୍ଥୀଙ୍କୁ ପୂର୍ଣ୍ଣ ସଫଳତା ପ୍ରାପ୍ତି ହେବ। ବିଦେଶରେ ଶିକ୍ଷା ଅଧ୍ୟୟନର ଇଚ୍ଛା ରଖିଥିବା ବିଦ୍ୟାର୍ଥୀଙ୍କୁ ସୁଖଦ ସମାଚାର ମିଳିବ। ପ୍ରତିଯୋଗୀ ପରୀକ୍ଷାରେ କୃତିତ୍ୱ ଅର୍ଜନ କରିବେ। ସେହିପରି ବୈବାହିକ ଜୀବନ ଦୃଷ୍ଟିରୁ ବର୍ଷଟି ଉତ୍ତମ ଅନୁକୂଳ ରହିବ। କିନ୍ତୁ ବର୍ଷର ପ୍ରାରମ୍ଭ ସମୟରେ ଜୀବନସାଥୀଙ୍କ ସ୍ୱାସ୍ଥ୍ୟ ସମ୍ବନ୍ଧିତ ସମସ୍ୟା ଆପଣଙ୍କୁ ଚିନ୍ତିତ କରିବ, କାହିଁକି ନା ଆପଣଙ୍କ ସପ୍ତମ ଭାବର ସ୍ୱାମୀ ରୋଗ ଭାବରେ ବିରାଜିତ ଅଛନ୍ତି, ଯାହାଫଳରେ ଆପଣଙ୍କ ଚିନ୍ତାରେ ବୃଦ୍ଧି ଘଟିବ। କିନ୍ତୁ ଏପ୍ରିଲରୁ ସେପ୍ଟେମ୍ବର ମଧ୍ୟରେ ବୈବାହିକ ଦାମ୍ପତ୍ୟ ଜୀବନ ସୁଖମୟ ହେବ ଏବଂ ଜୀବନସାଥୀଙ୍କ ସହିତ ମିଶି ଆପଣ ସମସ୍ତ ବାଦ ବିବାଦ ଓ ଭୁଲ ବୁଝାମଣାକୁ ଦୂର କରିବାରେ ସକ୍ଷମ ହେବେ। ବର୍ଷର ମଧ୍ୟଭାଗରେ ଆପଣ କୌଣସି ଆନନ୍ଦପୂର୍ଣ୍ଣ ଯାତ୍ରା ମଧ୍ୟ କରିପାରନ୍ତି ତଥା ଜୀବନସାଥୀଙ୍କ ପକ୍ଷରୁ ପୂର୍ଣ୍ଣ ସହଯୋଗ ମିଳିବ। ସେହିପରି ପ୍ରେମ ଜୀବନ ଦୃଷ୍ଟିରୁ ବର୍ଷଟି ସାମାନ୍ୟ ରହିବ। ବର୍ଷର ପ୍ରାରମ୍ଭରେ ମଙ୍ଗଳଙ୍କ ପଞ୍ଚମ ଭାବରେ ବିରାଜିତ ରହିବା କାରଣରୁ ଆପଣଙ୍କ ସ୍ୱଭାବରେ କ୍ରୋଧର ଅଧିକତା ରହିବ, ଯାହାଫଳରେ ପ୍ରେମୀଙ୍କ ସହିତ କିଛି ମନୋମାଳିନ୍ୟର ସ୍ଥିତି ଉତ୍ପନ୍ନ ହେବ। ସେଥିପାଇଁ ନିଜ ବାଣୀ ଓ କ୍ରୋଧରେ ନିୟନ୍ତ୍ରଣ ବଜାୟ ରଖନ୍ତୁ। ଏପ୍ରିଲରୁ ମଇ ମଧ୍ୟରେ କୌଣସି ତୃତୀୟ ବ୍ୟକ୍ତିଙ୍କ ହସ୍ତକ୍ଷେପ ପ୍ରେମ ଜୀବନରେ ସମସ୍ୟା ଉତ୍ପନ୍ନ କରିବ, କାହିଁକି ନା ଆପଣଙ୍କ ଅଷ୍ଟମ ଭାବର ସ୍ୱାମୀଙ୍କ ଦୃଷ୍ଟି ପ୍ରେମ ଭାବରେ ରହିବ, ଯାହାଫଳରେ ଆପଣଙ୍କ ସମ୍ବନ୍ଧରେ ତିକ୍ତତାର ପ୍ରଭାବ ରହିବ। କିନ୍ତୁ ପୂର୍ବରୁ ରହିଥିବା ବାଦ ବିବାଦ ବର୍ଷର ମଧ୍ୟଭାଗରେ ଦୂର ହେବାକୁ ଲାଗିବ ତଥା ପ୍ରେମ ସମ୍ବନ୍ଧରେ ପ୍ରଗାଢ଼ତା ଆସିବ। ବିଶେଷ କରି ବର୍ଷର ଶେଷ ଭାଗ ପ୍ରେମ ଜୀବନ ପାଇଁ ଉତ୍ତମ ଅନୁକୂଳ ରହିବ ଏବଂ ଆପଣ ସମସ୍ତ ସମସ୍ୟାକୁ ଦୂର କରି ପ୍ରେମ ସମ୍ବନ୍ଧକୁ ସୁଦୃଢ଼ କରିବାରେ ସକ୍ଷମ ହେବେ। ପାରିବାରିକ ଜୀବନ ଦୃଷ୍ଟିରୁ 2022 ବର୍ଷରେ ଆପଣଙ୍କୁ ପାରିବାରିକ ସୁଖ ପ୍ରାପ୍ତି ହେବ, କାହିଁକି ନା ଏହି ବର୍ଷ ଆପଣଙ୍କ ଜୀବନରେ କିଛି ମହତ୍ତ୍ୱପୂର୍ଣ୍ଣ ପରିବର୍ତ୍ତନ ଦେଖିବାକୁ ମିଳିବ। ବିଶେଷ କରି ଜାନୁଆରୀରୁ ଏପ୍ରିଲ ମଧ୍ୟ ପର୍ଯ୍ୟନ୍ତ ଆପଣ ମାତୃପକ୍ଷର ଲୋକଙ୍କ ସହିତ କୌଣସି ଯାତ୍ରା କରିପାରନ୍ତି, କାହିଁକି ନା ଏହି ଅବଧିରେ ଛାୟାଗ୍ରହ କେତୁ ଆପଣଙ୍କ ପରିବାର ଭାବରେ ବିରାଜିତ ରହିବ, ଯାହାଫଳରେ ଆପଣ ସେମାନଙ୍କ ଭାବନାକୁ ବୁଝିବାରେ ସକ୍ଷମ ହେବେ। ଏହାପରେ 22 ଏପ୍ରିଲରୁ ଜୁଲାଇ ମଧ୍ୟରେ ଗୃହରେ କୌଣସି ମାଙ୍ଗଳିକ କାର୍ଯ୍ୟକ୍ରମର ଆୟୋଜନ କରିବେ ଏବଂ ଯଦି ପୈତୃକ ସମ୍ପତ୍ତି ସମ୍ବନ୍ଧିତ ବିବାଦ ଥାଏ, ତାହେଲେ ନିର୍ଣ୍ଣୟ ଆପଣଙ୍କ ସପକ୍ଷରେ ରହିବ। ଏହା ବ୍ୟତୀତ ରାହୁ ଓ ଶନିଙ୍କ ସ୍ଥାନ ପରିବର୍ତ୍ତନ ଆପଣଙ୍କ ପାଇଁ ବିଶେଷ ଅନୁକୂଳ ରହିବ, କାହିଁକି ନା ଆପଣ ଏହି ସମୟରେ ଭୌତିକ ସୁଖର ପୂର୍ଣ୍ଣ ଲାଭ ଉଠାଇବାରେ ସକ୍ଷମ ହେବେ। ସେହିପରି ସ୍ୱାସ୍ଥ୍ୟ ଦୃଷ୍ଟିରୁ ବର୍ଷଟି ସାମାନ୍ୟ ଫଳ ପ୍ରଦାନ କରିବ। ମାର୍ଚ୍ଚ ପର୍ଯ୍ୟନ୍ତ ମଙ୍ଗଳ ମକରରୁ କୁମ୍ଭ ରାଶିକୁ ଗୋଚର କରି ଲଗ୍ନ ଭାବରେ ଦୃଷ୍ଟି ରଖିବେ, ଯାହାଫଳରେ ସ୍ୱାସ୍ଥ୍ୟାବସ୍ଥାରେ କିଛି ସୁଧାର ଆସିବ। କିନ୍ତୁ 12 ଏପ୍ରିଲକୁ ରାହୁଙ୍କ ରାଶି ପରିବର୍ତ୍ତନ ଋତୁକାଳୀନ ସ୍ୱାସ୍ଥ୍ୟ ସମସ୍ୟା ଉତ୍ପନ୍ନ କରିବ। ଏହା ବ୍ୟତୀତ 17 ଜୁନ ପରେ ସଂକ୍ରମଣ ସମ୍ବନ୍ଧିତ ସ୍ୱାସ୍ଥ୍ୟ ସମସ୍ୟା ଆପଣଙ୍କୁ ହଇରାଣ କରିବ, ସେଥିପାଇଁ ସ୍ୱାସ୍ଥ୍ୟାବସ୍ଥାର ବିଶେଷ ଧ୍ୟାନ ରଖନ୍ତୁ। ଆପଣଙ୍କ ପାଇଁ ପ୍ରତିକାର ହେଲା, ଆପଣ ପ୍ରତ୍ୟହ ସୂର୍ଯ୍ୟଦେବଙ୍କୁ ଜଳ ଅର୍ପଣ କରନ୍ତୁ ଏବଂ ଆଦିତ୍ୟ ହୃଦୟ ସ୍ତୋତ୍ରର ପାଠ କରନ୍ତୁ, ଶୁଭ ଫଳ ପାଇବେ। ତ ବନ୍ଧୁଗଣ, ଏହା ଥିଲା 2022 ବର୍ଷର ସିଂହ ରାଶିର ବାର୍ଷିକ ରାଶିଫଳ ବିଷୟରେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର ଓ କମେଣ୍ଟ କରି ଜଣାନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।